ମାନେ ଅଧିକ ବର୍ଷ ହେଇଯିବ।
ସେମାନେ କରିଥିଲେ, ବାପା ମାନେ କଲେ, ଆମେ ତାପରେ କରୁଛୁ।
ଆଚ୍ଛା ଜେଜେ, ତମେ ଦେଖି ହେଇଛ ଏମିତି ପୂଜା ହବା କେତେ ବର୍ଷ ହେଇଯିବ?
ଆମ ପିଲାଦିନ ଦେଖେଛି, 70-80 ବର୍ଷ ହବ।
ଭାଇମାନେ ଦେଖିପାରୁଥିବେ ଆଉ ଭାଙ୍ଗପଣାଟା କେମିତି ହେଇଛି ମାଙ୍କ ପାଖରେ ପ୍ରତି
ପୂଜା ହବ।
ଭୋଗ ତିଆରି କରିଦେଲି, ନେଇକି ଯାଉଛି ନନ୍ଦିନୀ ଆମର।
ଭାଇମାନେ, ବର୍ତ୍ତମାନ ପାଇଁ ଆମେ ଗୋଟେ ବ୍ୟାଟେରୀ ନେଉଛୁ ଗୋପ୍ରୋର, ଦେଖିବା।
Light, camera, rolling, action.
ମାନେ ଜୟ ଜଗନ୍ନାଥ, welcome to my new vlog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସି ରଖିଥିବ। ଆପଣମାନେ ପୁରା ବିନ୍ଦାସ ଖୁସି ରୁହନ୍ତୁ, ମୁଁ ବି ସେମିତି ବିନ୍ଦାସ ଖୁସିରେ ଅଛି। ଭାଇ ଭଉଣୀମାନେ, ଆଜି ହେଉଛି ଫୋର୍ ପାଳି, ସରି, ଫୋର୍ ପାଳି ମଙ୍ଗଳବାର। ଆଉ ବ୍ଲଗ୍ ଦିନ ଯାକ ଷ୍ଟାର୍ଟ କରିଦେଇଛି ରାତିକି ମୁଁ, ସରି, ଦିନ ଯାକ କରିଦେଇଛି। ମୁଁ ଭାବିଲି କି ସବିତା ଷ୍ଟାର୍ଟ କରିଦେବ, କିନ୍ତୁ ସବିତା ଷ୍ଟାର୍ଟ କରିନି। ଆଉ ବ୍ଲଗ୍ରେ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ବର୍ଷକୁ ଥରେ ମାଆଙ୍କ ପାଖରେ ଆମର ପୋଡ଼ା ବଳି ଦିଆ ହୁଏ। ଫୋର୍ଥ ମଙ୍ଗଳବାର ଦିନ ପୋଡ଼ା ବଳି ଆମର, ମାନେ କେତେ ବର୍ଷ, 100 ବର୍ଷ କି 200 ବର୍ଷ, 300 ବର୍ଷ ହେବ ମୁଁ ଜାଣିନି, କି ମୋ ବାବା ଜାଣିନାହାନ୍ତି, କି ମୋ ଜେଜେବାପା କିଏ ଜାଣିନାହାନ୍ତି। ସେମିତି ଚାଲିଛି, ଗୋଟେ ପରମ୍ପରା ଚାଲିଛି, ମାଆଙ୍କ ପାଖରେ ପୋଡ଼ା ବଳି ଦିଆ ହୁଏ। ଚାଲନ୍ତୁ ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓ ଆଡ଼ିକି ଯିବା। ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ନୂଆ କରିକି ଆସନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଗୋଟେ କଥା ଭାଇ ଓ ଭଉଣୀମାନେ, ଆଉ 300 ବି ନୁହଁ, ତା ତଳକୁ ଅଛି, ଟିକେ ସବସ୍କ୍ରାଇବ୍ କରି 10K କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଡ଼ିକି।
ଚାଲିଛି ଭୋଗ।
ଭୋଗ ହବ ମାଙ୍କ ପାଇଁ। ଆଉ ପିଠା ହବ, ନଡ଼ିଆ କୋରିଆ କରି ହଉଛି।
ନଡ଼ିଆ କରି ଚାଲିଛି ଆଉ। ସେଟା କାଇଁ?
କାମ ଚାଲିଛି ଆଉ।
ଅଧା ଦେଇଗଲେ ଆଉ ଟିକେ ନାକୁ ସରିବ, ଛଣା ହବ ବୋଧେ। କଳକା ଲାଗିଛନ୍ତି।
ଆଉ ସେଠି ଲିପା ପୋଛା କରିକି ଆସିକି କାମ ଲାଗିଛି, ହେଇଗଲେ ଜଲ୍ଦି ପୂଜା ପୂଜି ହବ। ଆଉ ଚାଲ, ସେଟା ଜନ୍ତାଳ ହବ ବୋଧେ।
A few minutes later.
ବର୍ତ୍ତମାନ ପାଇଁ ଭୋଗ ଧରିକି ନେଇକି ଚାଲି ଠାକୁର ପୂଜା ହବ।
ଭୋଗ ତିଆରି କରିଦେଲି, ନେଇକି ଯାଉଛି ନନ୍ଦିନୀ ଆମର।
ହଉ, ତମେ ଯାଅ।
ମଙ୍ଗଳା।
ପୂଜା ଷ୍ଟାର୍ଟ ହେଇଗଲି। ଆଉ ଆଜି ମାଆଙ୍କ ଘରେ ଜନ୍ତାଳ ଲାଷ୍ଟ ମଙ୍ଗଳବାରରେ ପଣା ଚାଲିଛି ସେଠି। ଭୋଜି ଭୋଜି ହେଇପାରିବ ବୋଧେ। ଏପଟେ ଶଙ୍କର, ଏପଟେ ଜନ୍ତାଳ ଆଜି ଲାଷ୍ଟ ମଙ୍ଗଳବାର ପଣା ଚାଲିଛି ସେଠି। ବର୍ତ୍ତମାନ ବି ପୂଜା ଷ୍ଟାର୍ଟ ଏବେ ହେଲା।
ଓ ଚାଲିଛି ଏବେ ପୂଜା ସେପଟେ, ଏପଟେ ବି ପୂଜା ଚାଲିଛି ମାଙ୍କର, ସେପଟେ ପଣା ଚାଲିଛି ଆଉ।
A few minutes later.
ଭାଇ ଭଉଣୀମାନେ, ଆମର ହେଉଛି ଚୈତ୍ର ମାସ ମଙ୍ଗଳବାର, ଆପଣମାନେ ଜାଣିଥିବେ ଚୈତ୍ର ମାସ ମଙ୍ଗଳବାର, ଯେଉଁଟାକି ଚାରି ପାଳି, ତିନି ପାଳି ଗଲା ପରେ ଚାରି ପାଳି, ଆଉ ଚୈତ୍ର ମାସରେ ପାଞ୍ଚ ପାଳି ହୁଏ। ପାଞ୍ଚ ପାଳିରେ କାକଟପୁର ମାଆଙ୍କ ପାଖରେ ଝାମୁ ଚାଲନ୍ତି, ଚଲା ହୁଏ ବି, ଚାରିଆଡ଼େ ଝାମୁ ଯାତ୍ରା ହୁଏ। କାକଟପୁର ମା ଯେମିତି ସବୁ ଦେବାଦେବୀଙ୍କ ଦେବୀ ମାଆଙ୍କ ପାଖରେ ଝାମୁ ଯାତ୍ରା ହୁଏ। ଆଜି ଆମ ମାଆଙ୍କ ପାଖରେ ବହୁତ ବହୁତ ବର୍ଷ ହେଇଯିବ, ମାଆଙ୍କ ପାଖରେ ଆଜି ଗୋଟେ ପୋଡ଼ା ବଳି ଦିଆ ହୁଏ। ଆଉ ପୋଡ଼ା ବଳି ଭୋଜି ଭାତ ହୁଏ। ଭୋଜି ଭାତ ଟିକେ ହେଇପାରିଲାନି, କାହାର ସହଯୋଗ ନାହିଁ। ମୁଁ ବି ଟିକେ ଭାଇମାନେ ସତ କଥା ମାଆଙ୍କ ପାଖରେ ଟିକେ ମନ ଦେଲିନି, ସେଥିପାଇଁ କିଛି ହେଇପାରିଲାନି, ସେଥିପାଇଁ ସରି। ଆଜି ଗୋଟେ ଦିନ ଗଜରାଜ ବନ୍ଦ କରିକି ମୁଁ ରହିଲି, କାହିଁକିନା ମୋ ପାଖରେ ବି ଗାଡ଼ି ଗଜରାଜ କାମ କରିଦେଲି, ପଇସା ପତ୍ର ବହୁତ ଅସୁବିଧା। ସେଥିପାଇଁ ମାଆଙ୍କ ପାଖରେ ମୁଁ ଟିକେ ସହଯୋଗ କରିକି, ମାନେ ଦିନରେ ହେବା କଥା ଦିନରେ ହେଇପାରିଲାନି, ସେଟାକୁ ରାତିକି ହେବ। ଆଉ ଏବେ ଦେଖନ୍ତୁ ମାଆଙ୍କ ପାଖରେ ପଣା ଏବେ ହେଇଛି ମାଆଙ୍କ ପାଖରେ। ଆଉ ଏଠି ନନା ଆସିଛନ୍ତି। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ମାଆଙ୍କ ପାଖରେ ଏ ଯେଉଁ ପୂଜାଟା ଚାଲିଛି କେତେ ବର୍ଷ ହେଇଯିବ ନନା?
ମାଙ୍କର ଏଇ ନୀତିକାନ୍ତି ପ୍ରାୟତଃ 40-50 ବର୍ଷ ପରେ ହବ। ଆରେ ଆଉ କଳସ ଥିରେ ଧାନ ଥିବ, ଗୋଟେ ହାତରେ ଆଣିଛ, ପୋଷେ ବି ହବନି, ଦି ହାତରେ ଆଞ୍ଜୁଳା କରିକି କିଣିଛ।
ମାଆଙ୍କୁ ଦର୍ଶନ କରନ୍ତୁ।
କଳସ ତଳେ ରହିବ, କଳସଟା ରହିବ, ପରିବାର ରହିବ, ଓଲଟି ପଡ଼ିବନି, ଧାନ ଆଞ୍ଜୁଳା ହେଲେ।
40-50 ବର୍ଷ ହବ ନା ଅଧିକ ହବ?
କେବେଠାରୁ ହେଇଛି ଆମେ ଜାଣିନୁ, କିନ୍ତୁ ଆମେ ଏସବୁ ଜିନିଷ
ପୂଜା କଲାଠୁ ଆସିକି ଆପଣ ପୂଜା କରନ୍ତି?
ହଁ।
ଆପଣଙ୍କ ବାପା ହେରିକା ବି ଟିକେ ଆସିକି ଆଗରୁ ପୂଜା କରୁଥିଲେ?
ଆଗରୁ କରୁଥିଲେ।
ଆମେ ଅଧିକ ବର୍ଷ ହେଇଯିବ।
ସେମାନେ କରୁଥିଲେ, ବାପା ମାନେ କଲେ, ଆମେ ତାପରେ କରୁଛୁ।
ଆଚ୍ଛା ଦାଦା, ତମେ ଦେଖିଯାଇଛ ଏମିତି ପୂଜା ହବା କେତେ ବର୍ଷ ହେଇଯିବ?
ଆମ ପିଲାଦିନ କେତେ 70-80 ବର୍ଷ ହବ।
ଏମିତି ପୋଡ଼ା ବଳି ଦିଆ ହୁଏ ନା ଚୈତ୍ର ମାସରେ?
ପୋଡ଼ା ବଳି ଦିଏ, ଭୋଜି ଭାତ ହୁଏ।
ଆଚ୍ଛା।
ଆଉ ସବୁ ଆସିକିରି ଭୋଜି ଖାଇ ପିଇକିରି ଯାଆନ୍ତି।
ଭୋଜି ଭାତ ହୁଏ ନା?
ଧୁମଧଡ଼କରେ ହୁଏ ଆଉ।
ଆଚ୍ଛା ଆଚ୍ଛା। ଏବେ ଜଣା ମା ସମସ୍ତଙ୍କୁ ଭଲରେ ରଖିଲା, ଭୋଜି ଭାତ ଟିକେ ବନ୍ଦ ହେଇଯାଉଛି ଆଉ ଆସିବେ ନା ନାଇଁ? ଏବେ ସବୁ ପଣା ପାଇଁ ସବୁ ଯୋଗାଡ଼ ଚାଲିଛି, ପୋଡ଼ା ବଳି ଦିଆହବ ନା? ଯେଉଁ ପୋଡ଼ା ବଳିଟା କେମିତି କ'ଣ ବିଧିରେ ଦିଆହବ ଟିକେ କହୁନ।
ପୋଡ଼ା ବଳି ଏଠି ମାଆଙ୍କ ପାଖରେ ସମର୍ପଣ ହେଇକି ଯିବ, ସେଠି ବାହାରେ ଚଣ୍ଡ ଭୋଗ ଦିଆଯିବ ବାହାରେ।
ଆଚ୍ଛା।
ପଣାହାଣ୍ଡି ସହିତ ଝୁଣା ଧୂପ ଦୀପ ଦେଇକି ସେଠି ଭୋଗ ଟିକେ ହେଇକି ପଣା ସମର୍ପଣ ହେବ। ଆଉ ଇଏ ବି ମଧ୍ୟ ସମର୍ପଣ କରାହବ।
ଆଚ୍ଛା। ଆଉ ଦେଖିପାରୁଥିବେ ଏଠି ଆମର ରାତିକି ଭୋଜିର ଆୟୋଜନ ଅଛି, ଦିନରେ ହେବା କଥା ରାତିକି ହେବ। ଆଉ ଦାଦା ଆମର ଏଠି ସବୁ ମାଳ ହେରିକା ରେଡ଼ି କରୁଛନ୍ତି। ଦାଦା ମାନେ ସକାଳୁ ଟିକେ ଆସିଥିଲେ ସବୁ ରେଡ଼ି ରାଡ଼ି ହେଇଥାନ୍ତେ, ଆଉ ସିଏ ପଳେଇଲେ ବେପାରକୁ, ଆଉ କ'ଣ କରିବା।
ଘିଅ ଟିକେ ଦରକାର ସିନ୍ଦୁର ଗୋଳେଇବାକୁ।
ଘିଅ ଥିବ ତା ଭିତରେ ବା?
ଘିଅ ବା ମୁଁ ଆଣିଥିଲି।
ସେଠି ଥୁଆ ହେଇଛି ବା?
ହଁ, ସେଇଥିରେ।
ଦୁର୍ଗା ଘିଅ।
ଗୁଆ ଘିଅ।
ଠିକ୍ ଅଛି ଭାଇ ଭଉଣୀମାନେ, ଦେଖିବା ଆଉ କେମିତି କ'ଣ ପୋଡ଼ା ବଳି ଦିଆହେଉଛି, ଆପଣମାନେ ଦେଖିବେ। ରାତିକି ବି ମେଳା ଅଛି। ଆଉ ଦାଦାଙ୍କ ପାଇଁ ଚାରି ପାଳି ହେଲା ମେଳା ଚାଲିଛି ମଙ୍ଗଳବାରକୁ ମଙ୍ଗଳବାର। ଦାଦା, ମନରେ କ'ଣ ହେଲା ଏମିତି ମେଳା କରିବାକୁ ଇଚ୍ଛା ହେଲା?
ମେଳା ଏଠି ଚୈତ୍ର ମାସ ପ୍ରତି ମଙ୍ଗଳବାର ମାଆଙ୍କର ଗୋଟେ ମେଳା ଆୟୋଜନ ହେଲେ ବହୁତ ଖୁସି ମଣିଷ। ଏମିତି ସଂସାରକୁ ଯେମିତି ବିପଦ ନ ଆସୁ, ପ୍ରତି ମାଆଙ୍କ ପାଖରେ ପ୍ରତି ଚୈତ୍ର ମାସରେ ମେଳାଟା କରିବା ହିଁ ନିହାତି ଆବଶ୍ୟକ।
ଆଚ୍ଛା।
ଚୈତ୍ର ମାସଟା ହେଉଛି ଶ୍ରେଷ୍ଠ ମାସ।
ଆଚ୍ଛା।
ମଙ୍ଗଳ ମାସ, ମଙ୍ଗଳବାର ମାଆଙ୍କର ହେଉଛି ଶ୍ରେଷ୍ଠ।
ମଙ୍ଗଳାଙ୍କର ମାସ ଚୈତ୍ର ମାସ।
ସେ ପ୍ରତି ମଙ୍ଗଳବାର ଆମେ ଯେଉଁ ଲାଷ୍ଟ ମଙ୍ଗଳବାର ଧରିଛ, ପ୍ରତି ମଙ୍ଗଳବାର ଏଠି ଗୋଟେ ପୂଜା ଅର୍ଚ୍ଚନା ମାଆଙ୍କ ପାଖରେ ହେଲେ ଅତି ବଢ଼ିଆ ଉତ୍ତମ।
ଆଚ୍ଛା।
ସଂସାରର ମଙ୍ଗଳ ପାଇଁ ଗୋଟେ ଇଏ କରୁଛୁ ଆମେ, ଯେଉଁ ମେଳାଟା କରୁଛ ସଂସାର ଉଦ୍ଧାର ହରିବୋଲ ପଡ଼ୁଛି, ଆଉ ନିଜର ଖାଲି ନିଜ ପାଇଁ ନାହିଁ, ସଂସାର ମାନେ ବିଶ୍ୱ।
ଠିକ୍ ଅଛି ଭାଇମାନେ, ଆମର ତ ଦିନରେ ହେଇପାରିଲାନି ଭୋଜିର ଆୟୋଜନ, ରାତିରେ ହେବ, ମେଳା ବି ହେବ, ଆପଣମାନେ ଦେଖିବେ। ଆଉ ଭୋଜି ଭାତ ହେବ ଯେମିତି ହେବା କଥା ହେବ, ଆପଣମାନେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ପୋଡ଼ା ବଳି କେମିତି ଦିଆହେଉଛି ଆପଣ ଜାଣିପାରିବେ। ଠିକ୍ ଅଛି ଭାଇମାନେ, ଆମର ପତାକା ଲାଗିଲା ମାଆଙ୍କର, ହେଇଯିବ।
ମାମୁଁ ଗୋଟେ ସୁତୁଲି ଆଣ ବାନ୍ଧିବାକୁ।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ଆଉ ଭାଇମାନେ ଦେଖିପାରୁଥିବେ, ଆଉ ମାଆଙ୍କର ପତାକା ଉପରେ ଦାଦା ଆମର ଚଢ଼ିକି ଲଗେଇଲୁଣି ବାଗେଇକି।
ପୁରୁଣା ପତାକାଟା ରଖିଦିଅନ୍ତୁ।
ହଁ।
ଏଇ ସଡ଼କ ଦବା ଯଦି।
ହଁ ହଁ।
ବାହାରକୁ ଦେଖ।
ଅଭି ଦେଖିଲୁ ବାହାରକୁ, ପୁଅ ଦେଖିଲୁ ଦେଖାଉଛି।
ଆଉ ଉଞ୍ଚା କରିବା।
ଆଉ ଟିକେ ଉଞ୍ଚା ଉଞ୍ଚା, ସେ ଉପରକୁ ଚଢ଼। ଏ ପବନ ହେଲେ ସେ ଗଛରେ ଲାଗିଯିବ ବା।
ନାଇଁ, ଏପଟକୁ ଦବା।
ଉପରକୁ ଦଉନ, ଯୋଉଠି ନ ପବନରେ ଗଛରେ ନ ଲାଗିବ।
ଉପରକୁ ଆଗ ଦିଆ।
ହଁ।
ହଁ, ଦେଖ, ମୁଁ ତା ସାଙ୍ଗରେ କଥା ହେବି ହେଲା। ଜୟ ମା ମଙ୍ଗଳା। ହଁ, ଲାଗିଲା ମାଙ୍କ ପତାକା ଭାଇ ମାନେ, ଲାଗିଗଲା। ଦେଖିପାରୁଥିବେ ପତାକା। ହଁ ଦାଦା, ସେଇଠି, ହଁ ସେଇଠି ମାର, ସେମିତି ମାର। ପତାକା ଲାଗିଲା। ଆଉ ପୋଡ଼ା ବଳି ଦେଖିପାରୁଥିବେ, ଦେଖାଉଛି ପୋଡ଼ା ହେଇକି ମାଛ, ଜିଅନ୍ତା ମାଛ ପୋଡ଼ା ହେଇକି ଆସିଲା, ବଳି ଦିଆହବ। ଆଉ
ଆର ବର୍ଷକୁ ସେ ନିୟମଟା।
ଆରେ ଏରା ରସୁଣ ସିନା ଛେଚିକି ଆଣି ପକେଇଥାନ୍ତେ ଇଏ।
3 ଦିନ ଥବ, ବସିକି ମିଟିଂ ଡାକିଦବ, ସମସ୍ତେ ଆସି ବସିବେ, ଆଲୋଚନା କରିବ ସକାଳ ଯେମିତି ପୂର୍ବରୁ ଚାଲିବ।
ଭାଇମାନେ, ବର୍ତ୍ତମାନ ପାଇଁ ପଣା ଆଉ ଯେଉଁ ପୋଡ଼ା ବଳି ବାହାରେ ଦିଆହବ। ଆଉ ଦେଖିପାରୁଥିବେ ସେପଟେ ବାହାରେ ଦିଆହବ, ମନ୍ଦିର ଭିତରେ ପଶିବନି, ବାହାରେ ଯାଇକି ଦିଆହବ।
ମାଧୁ, ସଫଳ ହେଲା।
ପଣା ଦେଖିପାରୁଥିବେ।
ସଫଳ ହେଲା। ପଇଡ଼ଟା ଆଗ ରଖ ସେଠି, ପଇଡ଼ଟା କଟୁଟା ରଖିଦେଇ ମାଛଟା।
ମାଧୁ, ଗୋଡ଼ ଧୋଇକି ଆଇଛୁ ଟି? ରହ।
ସେଇଠି ଯୋଉ ଲିପା ହେଇଛି।
ଭାଇମାନେ, ବର୍ତ୍ତମାନ ପାଇଁ ପଣା ଭୋଗ ଗଲା। ହରି ବୋଲ।
ଜୟ ମା ମଙ୍ଗଳା କି
ଜୟ।
ଦିବ୍ୟ ଲୀଳା ଲାଗି ରହିଥାଉ ବୋଲାନନ୍ଦେ ଏକବାର।
ହରି ବୋଲ।
ଏ ଗ୍ରାମର ଅଗ୍ନିଭୟ ଦୂର ବୋଲାନନ୍ଦେ ଏକବାର।
ହରି ବୋଲ।
ଭକ୍ତମାନଙ୍କର ମନବାଞ୍ଛିତ ଫଳ ବୋଲାନନ୍ଦେ ଏକବାର।
ହରି ବୋଲ।
ମାଙ୍କର ଏହିପରି ସବୁ ବର୍ଷ ଏହିପରି ଦିବ୍ୟ ଲୀଳା ଲାଗି ରହିଥାଉ ବୋଲାନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଭାଇମାନେ, ବର୍ତ୍ତମାନ ପାଇଁ ଆମର ପଣା ଦିଆ ହେଇଗଲା ଆଉ ଯୋଉ ଭୋଗ ଲାଗିଗଲା। ଏବେ ଯିବା, ପଣା ସବୁ ପିଲାମାନେ ପିଇବେ। ତାପରେ ରାତିକି ଭୋଜି ଭାତର ଆୟୋଜନ ଅଛି, ସେଟା କରିବା କରାହବ। ଚାଲ ସାଢେ ଚାଲ, ଆୟୋଜନ ଅଛି, ମେଳା ବି ଅଛି। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଠିକ୍ ଅଛି ଭାଇମାନେ। ଭାଇମାନେ ଦେଖିପାରୁଥିବେ ଆଉ ଭାଙ୍ଗ ପଣାଟା କେମିତି ହେଇଛି। ମାଙ୍କ ପାଖରେ ପ୍ରତିବର୍ଷ ଏଇ ଦିନରେ ପଣାଟା ହୁଏ।
ବାପି ପିଇବ।
ଆଜି ସମସ୍ତେ ଭାଙ୍ଗ ପଣା ପିଇବେ।
ବିରାଧା ପିଇବେ।
ସମସ୍ତେ ଆଜି ଭାଙ୍ଗ ପିଇବେ, ଛୁଆ ବଡ଼ ସମସ୍ତେ ପିଇବେ। ମନସା ପିଇବଟି ଆଉ।
ସେ ହରସ କୁଡ଼ିରେ ଟିକେ କହିଦବ, ଚାରୁ କୁଡ଼ିରେ ଟିକେ ମାଉସୀ।
ଭାଇମାନେ, ଆପଣମାନେ ଦେଖିଲେ ଆଉ ମାଙ୍କ ପାଖରେ ପଣା ହେଲା ଆଉ କେତେ ଖୁସି ବାତିରେ ସବୁ ପଣାଟା ହେଲା। ପଣାଟା ପିଇଲେ ସବୁ ପିଲାମାନେ ପିଇକି ଦେଖନ୍ତୁ, ଭାଙ୍ଗ ପଣା ସବୁ ପିଇକି ସବୁ କ'ଣ ବଡ଼ କେମିତି ମାନେ ଦାନ୍ତ କେଲଉଛନ୍ତି। କେତେ ଗ୍ଲାସ୍ ପିଇଛୁ ମାଧିଆ? କେତେ ଗ୍ଲାସ୍? 6 ଗ୍ଲାସ୍। ଅଭି ତୋର 4। ଆଉ ତୋର ଗଣିଆ 5। ହଁ ନା ତୁ ପିଇନୁ? ତୁ ପିଇଛୁ? କେତେ ଗ୍ଲାସ୍? ହଁ, 5 ଗ୍ଲାସ୍ ପିଇଥିଲା। ସବୁ ଦେଖନ୍ତୁ, ସବୁ ପିଇକି କ'ଣ ହଉଛନ୍ତି। ସବିତା, ସବିତା, ଭାଙ୍ଗ ପଣା ପିଇଛୁ? କଣ ଭାଙ୍ଗ ପଣା ପିଇଛୁ? ଆଉ ଏବେ ତୁ କେତେ ଗ୍ଲାସ୍?
ନା। ମୁଁ ଖାଲି ସକାଳେ ଯୋଉ ପଣା ହେଇଥିଲା ସେଠି ପୂଜା ହେଲା ବେଳେ ସେ।
ଆଉ
ଆଖି କହିବ ଆଉ ଟିକେ ଯାଉ, ଆଖିକି ଫୁଟାଇ ନ ଦେଇ ମତେ କହିବ।
ଇଏ ତ ସବୁ ଭାଙ୍ଗ ପଣା ପିଇକି ପେଟେ ପେଟେ ଏନେ ଶୋଇବେ, ଆଉ ରୋଷେଇ କିଏ କରିବା?
କେଜାଣି। ଭାଇମାନେ ସମସ୍ତେ ଭାଙ୍ଗ ପଣା ପିଇକି ଡାଉନ୍। ମୁଁ ପିଇନି, କିନ୍ତୁ ମୋର ତ କିଛି ନାହିଁ, ମନା କରିଛି, କେଉଁ ନିଶା ନାହିଁ, ସବୁ ଛାଡ଼ି ଦେଇଛି। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ। ରାତିକି ବି ଅଛି ଭୋଜି ଭାତର ଆୟୋଜନ, ତା ବ୍ଲଗ୍ଟା ବି କରିବା। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଠିକ୍ ଅଛି ଭାଇମାନେ। ଗାଇସ୍, ଆମ୍ଭେ ଏବେ ଯାଉଛୁ କୁଆଡ଼େ? ଗୋପ୍ରୋ କ୍ୟାମେରା ଆଣିକି ମୁଁ ଫସି ଯାଇଛି। ଆପଣମାନେ ଭାଇମାନେ ସତ କଥା, ଗୋପ୍ରୋ କ୍ୟାମେରା ଯିଏ ଆଣୁଛନ୍ତି ଆଣନ୍ତୁ ନାହିଁ। ମୁଁ ଆଣିକି ଆଜି ଫସିଛି, ଆପଣମାନେ ବି ମୋ ଭଳିଆ ଫସନ୍ତୁନି। ଆଉ କ'ଣ ଫସିଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ, ସରି କମେଣ୍ଟ କରୁଛି, ଗୋଟେ ଭିଡ଼ିଓ ଆଣିବି କହିବି। ମୁଁ ଆଗ ଯାଉଛି ଜିନିଷ ଆଣିବା ପାଇଁ। ବିବି ବସ, କୁଆଡ଼େ ଯାଉଛୁ ଆପଣମାନଙ୍କୁ କହୁଛୁ। ବପ ଯାଉଛୁ ମାମୁଁ ଭଣଜା ଚାଲିଲୋ। କୁଆଡ଼େ ଯାଉଛୁ? ଆକ୍ଚୁଆଲି ଗୋପ୍ରୋ ଆଣିକି କ'ଣ ଫସିଲୁ, ଗୋପ୍ରୋରେ ବ୍ୟାଟେରୀ ବର୍ଷେ ଯାଇନି, ବ୍ୟାଟେରୀ ଦୁଇଟା ଡ୍ୟାମେଜ୍, ଦୁଇଟାକ ବ୍ୟାଟେରୀ ଡ୍ୟାମେଜ୍। କ'ଣ ପାଇଁ ଡ୍ୟାମେଜ୍ ମୁଁ ନିଜେ ବି ଜାଣିପାରୁନି। ମୋତେ ଲାଗୁଛି କି ଡ୍ୟାମେଜ୍ କ'ଣ ପାଇଁ ନା, ମୁଁ ଗୋଟେ ଅଲଗା ଚାର୍ଜର ଆଣିଲି, ସେଇ ଚାର୍ଜରରେ ଲଗେଇଲି ବୋଲି, ମାନେ ଚାର୍ଜ ବସେଇଲି ବୋଲି ସେଇଟା ପ୍ରୋବ୍ଲେମ୍ ଦେଖେଇଲା କି କ'ଣ, ବ୍ୟାଟେରୀ ଫୁଲିଗଲା। ଆଉ ଏବେ ଯାଉଛୁ ନୂଆ ବ୍ୟାଟେରୀ ଦୁଇଟା ଆଣି 5-6 ହଜାର ପଡ଼ିବ। ଆଉ ଯାହା ତ ଲସ୍ ହେଉଛି ହେଉଛି, ଭଗବାନଙ୍କ ଇଏରୁ ଲସ୍ ଚାଲିଛି, ଚାଲୁ, ଆଉ କେତେ ଦିନ ଚାଲିବ ଆଉ। ଠିକ୍ ଅଛି, ଯାଉଛୁ ଏବେ।
A few minutes later.
ଭାଇମାନେ, ବର୍ତ୍ତମାନ ବି ଆମେ ଗୋଟେ ବ୍ୟାଟେରୀ ନେଉଛୁ ଗୋପ୍ରୋର, ଦେଖିବା ବ୍ୟାକଅପ୍ କେତେ ଟାଇମ୍ ରଖୁଛି। ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିଥିଲି କି ରାତିରେ ମାଆଙ୍କ ପାଖରେ ଭୋଜି ହେଉଛି ଆଉ ମେଳା ହେବ, ଆଉ ଏବେ ଷ୍ଟାର୍ଟ ହେଇଯାଇଛି। ଆଉ ଅଧା ଅଧି ସବୁ କାମ ସରିଲାଣି, ମାନେ ରୋଷେଇ ଚାଲିଛି। ଆଉ ମେଳା ଦେଖାଉଛି, ମେଳା କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି। ଗାଁରେ ଯେଉଁଟା କି ହୁଏ କି ଖଞ୍ଜଣି ଆଉ କୀର୍ତ୍ତନ ହୁଏ, ସେଇଟାକୁ ଦେଖାଉଛି।
ପତିତ ପାବନ ବାନା ଆଉ କେତେ ବେଳକୁ ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ରୋପିବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପୁରେ ଅବଶିଷି ହେବ ଆଜି ମୂଳକୁ, ହରି ହେବ ହରି ମୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଦେଖୁଥିବେ କେମିତି ମେଳା ହେଉଛି।
ବୋଲା ଏକବାର ହରି ବୋଲ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଛୁ ନଙ୍ଗଳା ତୁହି, ଆସିଛୁ ନଙ୍ଗଳା ତୁହି, ଯିବୁ ଶୂନ୍ୟ ହୋଇରେ ମନ, ଯିବୁ ଶୂନ୍ୟ ହୋଇରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ। ଆସିଛୁ ନ ଲାଗିଲେ ତାର ଡୋରି ଯେତେ ଇଚ୍ଛା କଲେ।
କ୍ଷମା କର ଚକାଡୋଳା।
ହରି ହରି ବୋଲ।
ମୋ ଜୀବନ।